ପେଟ କମେଇ ଦଉଛି ଭେର ଗଲା ଯୁଆଡେ ଜନମ କହୁ ପାପର ତେରି।
ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ। ତମ ଭାଇରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ welcome. ତ ଆମେ ଆଜି ପଳେଇ ଆସିଥିଲୁ, କାଲି ରାତିରେ ଆସି ପହଞ୍ଚିଲୁ ଗାଁରେ। ତ ହଠାତ୍ ଆମର ଘର ପାଖ ଛୁଆ ଭାଇମାନେ ସବୁ କହିଲେ କି ଭାଇ, ତମେ ଯେହେତୁ ଆସିଛ, ଆଜି ଟିକେ ଗୋଟେ ଫିଷ୍ଟିଟା କରିବା। ଫାଷ୍ଟ ପ୍ଲାନ୍ ହେଲା କି ଆମର ମାଛ ଘାଣ୍ଟଟା ହେବ। ଦେନ୍ ଏବେ ହଠାତ୍ ପ୍ଲାନ୍ଟା ଚେଞ୍ଜ ହେଇଗଲା କି ନା ଚିକେନଟା କରିଦେବା, ମାଛ ଭଲ ଲାଗିବନି ସେମାନେ କହିଲେ। ଆମେ ତ ଚିକେନ୍ ଖାଇକି ବୋର୍ ହେଇଗଲୁଣି, ସେଥିଲାଗି ଆମେ ଭାବୁଥିଲୁ ମାଛ ଘାଣ୍ଟଟା ଟିକେ କରିଥିଲେ ଭଲ ଲାଗିଥାନ୍ତା। ତ ଏମାନେ କହିଲେ କି ନା ଚିକେନଟା କରିବା। ଲୋକେସନଟା ଦେଖିପାରୁଥିବେ, ଲାଷ୍ଟ ପୁରା ରହୁଛି ଆମ ଗାଁ, ବୁଝିଲେ କି, ଯୋଉଠିକି ପୁରା ଆମେ ଛୋଟବେଳଠୁ ଏଇଠି ହିଁ ଫିଷ୍ଟି କରି କରି ଆସୁଛୁ। ବଟ୍ ସେମାନଙ୍କର ଏବେ ପାଳି, ସେମାନେ ସବୁ କରୁଛନ୍ତି। ତ ଅଲରେଡ଼ି ପିଆଜ ଫିଆଜ ଆମର ବି ସେପଟେ ଛଡ଼ା ହେଇଗଲାଣି। ଦେଖିପାରୁଥିବେ ଲୋକେସନଟା ମାନେ ଜବରଦସ୍ତ, କାହିଁକି ନା ଲାଗେ ଖରା ଆଜି ଟିକେ ହେଉଛି, ନଈ ପାଖ ପୁରା। ଏଇଟା ହେଉଛି ନଈ ଆମର, ଏଇଠି ସବୁ ଭୋଜି ଫୋଜି ହୁଏ, ଠିକ ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି ପ୍ରୋସେସ୍ କ'ଣ କେତେ ଆଡ଼େ ଗଲାଣି ଦେଖିବା। ଆଜି ଆଉ ଆମେ ଗ୍ୟାସ୍ ଫ୍ୟାସ୍ କିଛି ଆଣିନୁ, ଭୁବନେଶ୍ୱର ଭଳିଆ ତ ସେସବୁ ଯୋଗାଡ଼ ହେଇପାରିବ ନାହିଁ, ହେଇପାରିବ ବଟ୍ ଆମକୁ ଟିକେ ଚୁଲିରେ ଖାଇ କରି ଖାଇବାଟା ମଜା ମାନେ ଅଲଗା ଟିକେ। ଆମର ଭାଇ କହିଲା କି ଚୁଲି, ସେମାନେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲେ ଆମ ପିଲା, ସେମାନେ ସବୁ ଚୁଲି ଫୁଲି ରେଡ଼ି କରିଦେଇ ଯାଇଥିଲେ। ତ ଚୁଲି ଅଛି, ତ ଜାଳ ଏଠି ବି ସଫିସିଏଣ୍ଟ ଅଛି, କଣ୍ଟା ଗଛ ଗୁଡ଼ା ସବୁ ଅଛି। ତାହେଲେ ଟିକେ ଯିବା, ଜାଳ ଫାଳ ଯୋଗାଡ଼ କରିବା, ଚୁଲି ଲଗେଇବା। ସେମାନେ ବି ଅଲରେଡ଼ି ପିଆଜ ଫିଆଜ କଟାକଟି ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ କେମିତି ଆମର ପାଲ ଫାଲ କିଛି ଆଣିନାହାନ୍ତି ଛୁଆ ଆମର, ବସି ପଡ଼ୁଛନ୍ତି ଏମିତି ଗାଡ଼ି ସାଇଡ଼୍ରେ, ପିଆଜ ଫିଆଜ ଛଡ଼ାଛଡ଼ି ଚାଲିଛି। ବ୍ରଦର୍ସ କା କରିସ୍?
ପିଆଜ କଟା ହଉଛି।
ପିଆଜ ଛଡ଼େଇସ୍। ଆଉ ହଇ ତୁ ପଳେଇ ଆସୁନ, ଟିକେ ଜାଳଟା ଟିକେ ରେଡ଼ି କରିଦବା।
ଯା ଯା ଯା।
ଚାଲ ଚାଲ ଚାଲ।
ଏଠି ଜାଲଟା ରେଡି କରିଦଉ, ରହିଥା।
ଚୁଲି ବ୍ୟବସ୍ଥା ଟିକେ କରିଦବା। ପେଟ୍ରୋଲ ନ ଆଣିଲେ ତ ଜାଳି ହବ ନା। ଟନି ଭାଇ ଗାଡ଼ିରୁ ପେଟ୍ରୋଲଟା ବାହାର କରିଦବା ନା କ'ଣ କହୁଛ?
ଟନି ବାଇକରେ ଜାଳ ବା ଏଇଠି ଅଛି।
ଏଇଗୁଡ଼ା ସବୁ ନେଇକି ଆ।
ବାବୁ।
ଟୋଟାଲ ହତିଆର ଟୋକା ନେଇକି ଆଇଛି, ଦେଖିଲୁ ଦେଖିଲୁ, ରେଡି ନା? ଖଣ୍ଡ ହାଣି ଦିଏ, ଫାଷ୍ଟ ଲଗେଇଦବା, ତାପରେ ଯୋଗ ପୁରା କଣ୍ଟା ମାନେ ଗଛ ପୁରା ଅଲଗା ପ୍ରକାର ସବୁ। ଜାଳ ପାଇଁ କିଛି ଅସୁବିଧା ନାହିଁ, ଖାଲି ଚୁଲି ଲାଗିଗଲେ ଥରେ ହେଇଯିବ। ଏଇଠି ଆମର ଚୁଲିଟା ଏଇଟା ଲାଗିଗଲା ପରେ ତାପରେ ରେଡି ଆଉ ନା କ'ଣ? ହଇ ଏଇଭଳିଆ ହାଣି ଦିଏ, ତାପରେ ଏଇଠୁ ଡାଇରେକ୍ଟ ନେଇକି ଜାଳିବା ଆଉ ନା। କାହ୍ନା ନେଇ ପଳେଇ ଆଇଲା। ସେପଟରେ ଆମ ଟନି ଭାଇ ବାଇକଟା ଷ୍ଟାର୍ଟ ହଉଛି। ଟନି ଭାଇ, ପେଟ୍ରୋଲ ଟିକେ ଦରକାର। କୁଆଡ଼େ ପଳେଇଥିଲ ତମେ? କଣ ଜାଣିନଥିଲ କି? ସେମାନେ ଆକାଶ ହେରିକା କିଏ ଆକାଶ ହେରିକା ସିଆଡ଼ୁ ପଳେଇଛନ୍ତି। ଆମର ଦି ଜଣ ଜାଣିପାରିଲେ ନା, ସିଆଡ଼େ ପଳେଇ ଯାଇଛନ୍ତି। ତାଙ୍କୁ ଫୋନ କରି କହିଲି, ପୁଣି ଏବେ ଆସୁଛନ୍ତି ବୋଧେ। ବିକାଶ ଆସିଲେ।
ହ୍ୟାଲୋ ହ୍ୟାଲୋ ଗାଇସ୍।
ଏ କ୍ୟାମେରା ଫ୍ୟାମେରା ସବୁ
अभी हमारा ଫିଷ୍ଟି, ଆରେ କଣ କହନ୍ତି ଇଂଲିଶ କଣ କହନ୍ତି ଫିଷ୍ଟି? କଣ କହନ୍ତି ଓଡ଼ିଆ କଣ କହନ୍ତି ଫିଷ୍ଟିକୁ?
କେଳ।
ଭୋଜି, ଆମ ଭୋଜି ଷ୍ଟାର୍ଟ ହଉଛି। ଆମେ ତ ସବୁ ଆଉ କଣ ଭୋଜି?
ଭୋଜି ଥୋଡ଼ି ଏଟା। ଜଙ୍ଗଲ ଭୋଜି।
ଆମର ଜଙ୍ଗଲ ଭୋଜି ଷ୍ଟାର୍ଟ ହବାକୁ ଯାଉଛି। ଇଏ ଆମର ଦିଟା ବୁକଚା ମୁହାଁ, ମୋଟା ମୁହାଁ। ଏ ତୁ ଏପଟେ ସାଇଡ୍ ଆସୁନୁ। ପେଟ କମେଇ ଦଉଛି, ଭେର ଗଲା ଯୁଆଡେ ଯାଉଛି ପେଟ କମେଇ ଦଉଛି। ବାବୁ, ତୁ ଟିକେ କମା, ତୁ ଟିକେ କମା, ବେଶୀ ଦେଖାଯାଉଛି। ବାସ୍, ହଁ, ପେଟ ପେଟ କମେଇ ଦେ, ପେଟ
ବାବୁର ପେଟ କେମିତି ଦେଖାଯାଉଛି? ବାବୁର
ନାହିଁ ବା ଜମା।
ତୁ ଟିକେ ପେଟ କମେଇ ଦେ। ମୁସି ଭାଇ, ପେଟ କମେଇ ଦେ।
ତୋର ଏଠି ପେଟ ଅଛି ନା? ନା, ଭୋଳା ଦେଖ ଟିକେ, ଭୋଳା ଦେଖ, ଦେଖ, ଭୋଳାର ପେଟ ପୁରା କମି ଯାଇଛି। ସେକ୍ସି ପେଟ।
ଆରେ ତୁ ଖରାପ ଚାଲ, ଖରାପ ଚାଲ, ଗୋରା ଦେଖାଯିବ। ହଁ।
ହ୍ୟାଲୋ, କିସକୁ ବୋଲା ରେ?
ହଁ, ଟିକେ ଗୋରା ଦେଖାଯାଉଛି। ତୁ ହେଲେ ଦେଖ ଟିକେ। ଆବେ ତୁ ଗୋଟେ ଗୋରା ପିଲାଟା ନା। ଏ ଭାଇ ଆମର ପୁରା ଲାଗିଛନ୍ତି ଅଲଗା ପ୍ରକାର। ଆଜି ପୁରା ରନ୍ଧା ରାନ୍ଧି ପୁରା ଫାର୍ଷ୍ଟ କ୍ଲାସ୍ ହବ। କଣ ବିଷୟ ବିକାଶ, ତମେ ରାନ୍ଧିବ ଆଜି? ଟନି ଭାଇ ମାନେ ସବୁଠୁ ସକାଳୁ ପୁରା ଆସିକି ଟନିଆ ଭାଇ ଆମର ପୁରା ସବୁ କିଛି କରିସାରିଲେଣି, ଆଳୁ ପିଆଜ। ଆରେ ଭାଇ, ଫିଷ୍ଟି କରିବାକୁ କହିଛନ୍ତି, ଚାଉଳ ନାହିଁ ଭାଇ।
ଫୋନ ନା ଦିଟା ଫୋନ।
ଭାଇ, ଫିଷ୍ଟି କରିବାକୁ କହିଛନ୍ତି, ଚାଉଳ ନାହିଁ।
ଏଇଥିରେ ଗୋଳେଇ ଦେବାଟା ଆକ୍ଚୁଆଲି ଠିକ ହବ ନା?
ଆରେ ଦେଖ ଦେଖ, ଆଳୁ ବହି ବଣ ଭୋଜି, ଆଳୁ ପଡ଼ିଗଲାଣି। ଶ୍ୱଶୁର ଆଳୁ ପକେଇଦେଲେଣି, ଜାଣିଲୁ? ଏଇଟା କିଛି କାମ ଧନ୍ଦା କିଛି ନାହିଁ। ଶ୍ୱଶୁର ଘରେ ବି ଜାଣିଥିବ ଏଇଭଳିଆ ସବୁ ରାନ୍ଧି ସାରିବନି ନା ଭିଡ଼ିଓ କରିନୁ। ଭାଇ, ଆଳୁ ପଡ଼ିଲେ କଣ ହବ?
ରୋଷେଇଆ ବିକାଶ ତମେ ଆଳୁ କାଟି ଦେଖୁଛୁ। ଏ ଏଇଠି ଏଇଠି ଗୋଟେ ଭଲ ଜିନିଷ ଦେଖୁଛି, ପାଖକୁ ଆସୁନୁ। ଦେଖ, ଆଳୁ କଟା ହେଇଛି, ତମେ ଆଳୁ କାଟିଛି। ଇଏ ଗୋଟେ ସାଇଜ ପୁରା ଏକ୍ସଟ୍ରା ସ୍ମଲ୍। ଏଟା କୋବି ତରକାରୀ ପାଇଁ। ଏଟା କଣ ପାଇଁ?
ଏଟା ମଟନ।
ଏଟା ନା, ଏଟା ଚିକେନ। ଏଇଟା ଦେଖିନୁ, ଗୋଟା ଆଳୁ।
ମଟନ, ମଟନ।
ମଟନଟା।
ସେଟା ମଟନ ପାଇଁ କଟା ହେଇଛି।
ପିଆଜ କଟା ହେଲାଣି, କୁଆଡେ ଗଲା କି ଆଳ ବ୍ଲକର ହବ।
ଆଉ ଶ୍ୱଶୁର ପୁଅ ପିଆଜ ନା ସେଟା ଆଳୁ?
ସରି, ଆଳୁ।
ହଁ, ଆଳୁଟା କଡ଼ା ହେଲାଣି ନା କଣ?
ସେଇ ଆଗ କଢା ହେଲା, ଏଟା କୋବି ଆଳୁ। ତାପରେ ବିକାଶ, ଏଟା କୋଉ ଆଳୁ?
ଏଟା କୋବି, ଏଟା ସେଇଟା ହେଲା ଇଏ ସୋୟାବିନ ଆଳୁ।
ସୋୟାବିନ ଆଳୁ, ଏଟା ହେଲା କୋବି ଆଳୁ, ଏଟା ହଉଛି ଇଏ ଚିକେନ ଆଳୁ। ତାର ମଟନ ଆଳୁଟା ହେଇନି, ମଟନ ଆଳୁଟା ସିଝୁଛି। ଆଉ ମଟନ ଆଳୁ ସିଝି
ବର୍ତ୍ତମାନ ଆମର ଦେଖିପାରୁଥିବେ ଆଳୁ ଭଜା ପୁରା ସରିଗଲା।
ଏଇଟା ମୁଁ ନେଇଯାଉଥିବି।
ପିଙ୍କୁ ଏବେ ପିଆଜଟା ଧରିକି ଆସୁଛି। ପିଙ୍କୁ, ପିଆଜଟା ନେଇକି ଆ ଜଲ୍ଦି।
ପଠେଇବି, ଦେଖିବୁ।
ପିଙ୍କୁ, ପିଆଜଟା ନେଇକି ଆ, ଗୀତ ପରେ ବୋଲିବୁ।
ଦେଖ, ଏଇ ଗୀତ ବାଜିବ, ଦେଖିବୁ।
ଜଲ୍ଦି ଆ, ସରିଲାଣି ପୁରା, ହୁତୁ ହୁତୁ ହେଇ ଜଳିଲାଣି ପୁରା ନିଆଁଟା, ବୁଝିପାରୁଛୁ?
ମୁଁ ତତେ ଗ୍ୟାରେଣ୍ଟି ଦଉଛି, ଏଇ ଗୀତ ବାଜିବ ଆମ ଈଶ୍ୱର।
କୋଉ ଗୀତଟା?
ପିଆଜ ଢାଳ ଢାଳ ନା, ଆଉ ଦିଟା କାଟି ଦଉ, ଢାଳିବୁ ଏକାଥର।
ଆ ଏଗୁଡ଼ା ଆଳୁ ଉଠେଇ ପାରୁନି ତମେ ମଣିଷ? ଛି, ଝିଅ ପିଲା ଗୁଡ଼ା ରୋଷେଇ ଦେଇଛୁ ଜାଣିଦେବେ।
ହଁ, ମେନ୍ ଜିନିଷ ତ ଏଇଟା କଣ ପାଇଁ ପଡ଼ିବ?
ଆପଣ କଣ ପୋଡ଼ି ପକେଇଲାଣି?
ଆରେ ସେ ଦିଟା କାଟି ଦଉ, ସେ ଏବେ ୟୁଜ କରୁଛି ସେଟା।
ଦେଖୁନୁ ଆଳୁ କଟା ଅଛି କେମିତି।
ଏଇଟା ଘର ଜୁଇଁଆ ହବ।
ତେଲ କଣ ହବ? ସେତିକି ହେଇଯିବ।
ହବନି, ହବନି।
ନା ନା ନା, ପିଆଜ ପକା, ପିଆଜ ପକା, ତାପରେ ତେଲ ପକେଇବୁ।
ପିଆଜ ପକା, ତାପରେ ତେଲ ପକେଇଦବା।
ହଁ, ପୁରା ପୋଡ଼ିଯିବ ନହେଲେ। ହୁତୁ ହୁତୁ ତମେ ତ ନିଆଁ ଜଳୁଛ, ଅଧା ତେଲ ଢାଳିଦେଲା ବାହାରୁ।
କଣ ଏଇଟା ହଉଛି? ଆରେ ସେ କଣ ହଉଛି କହୁନ ଟିକେ।
ହାଇଦ୍ରାବାଦୀ।
ତୁ କଣ ଜାଣିନୁ? ତୁ କଣ ଜାପାନରୁ ଆଇଛୁ କି?
ଚିକେନ ହାଇଦ୍ରାବାଦ ନା?
ପିଆଜଟା ଜାରୁଛି ତ ଦେଖା।
हल भाई, क्या ये क्या हो रहा है? ଆରେ କହୁନୁ କଣ ହଉଛି? ଅଡିଏନ୍ସ କହ କଣ ହଉଛି।
ହଁ, କହୁଛି।
ଛୋଡ଼ିଏ ଥା, ଛୋଡ଼ିଏ।
ଏ ଯୋଉ କଣ୍ଟା ଏତେ ହାଣିକି ପକେଇଛି କି ଏଠି?
ଚିକେନଟା ଭଜା ହେଲାଣି ନା, ସରି, ଚିକେନଟା ଧୁଆ ହବ। ଦେଖିବା, ବାବୁ ଧୋଇବୁ ନା?
ଜରିଲାଣି ଟିକେ, ଗ୍ୟାସଟା ସିନ୍ କରିଦିଏ।
ଦେଖ ଦେଖ ଦେଖ।
ଟୋକା ଖଣ୍ଡେ ତ ଚିକ୍ ଚିକ୍ ଛାଡୁଛି ଭାଇ। ଅନା ଟିକେ ଭୋଳା, ଅନା। ଟୋକା ଖଣ୍ଡେ ଜାଣିନୁ ଭୋଳା ମାନେ ଆଉ କଣ ମଣିଷ ମଣିଷ ମାନିବ? ଏବେ ତ ହେଇଗଲାଣି ଆସ୍ତେ ଟିକେ ତ।
ଚିକେନ ଡାଇରେକ୍ଟ ଏଇଠୁ ଛାଣିକି ପକଉଛି।
Chocolate boy.
ସେଇଥିରୁ ଡାଇରେକ୍ଟ ପକା।
ସେ ତ ପିଙ୍କୁ।
ଚକୋଲେଟ ବୟ। ଆମର ଏବେ ଚିକେନ ପଡ଼ିଲାଣି। ବାବୁ ଭାଇ ପୁରା ହାଣ୍ଡି ଫାଟିଲାଣି ତାର ପକେଇ ପକେଇ ଚିକେନ।
ଲେଗ ପିସ୍ ଦେଇଛି ରେ।
ମାନେ ଅଲଗା ପ୍ରକାର ହଉଛି। ଆମେ ଯେମିତି ନର୍ମାଲ ଯେମିତି ବନାଉ ସବୁବେଳେ ଆମ ରୁମ୍ରେ, ତାଠାରୁ ପୁରା ଅଲଗା ଏଇଟା। ଏଇଟା କ'ଣ ହଉଛି? ଏଇଟା ଚିକେନ ହାଇଦ୍ରାବାଦୀ ନା? ଆ ଚଣ୍ଡ ଭାଇଙ୍କ ଷ୍ଟାଇଲ୍ ଆମର ହଉଛି ଚିକେନ ହାଇଦ୍ରାବାଦୀ। ପିଆଜ ପଇଲା, ପିଆଜ ପରେ ଏବେ ଚିକେନ ପଡ଼ିଛି। ହଁ, ଆଉ କିଛି ପଡ଼ିଛି କି ଏକ୍ସଟ୍ରା?
ନା ନା, ତାପରେ ତନେ ଲୁଣ ଫୁଣ ମସଲା ଫସଲା ତନେ ବଜାରେ।
ଏବେ କଣ ଭାଇ ମ୍ୟାଗି ମସଲା କଣ ପକେଇଲଣି?
ହଁ, ଏଇଟା ଗୋଟେ, ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲ ହେଲା। ଠିକ ଅଛି, ଲୁଣିଆ ଲୁଣିଆ ଲାଗିବ।
ଏଟା କଣ ପଡିଲା?
ଅଲଗା ପ୍ରକାର ଏଇଟା ହଉଛି।
ଗରମ ମସଲା।
ଲାଗି ଯାଉଛି ତଳ।
ହଟ୍ ମସଲା।
ଫ୍ଲେମ୍ ଟିକେ ସ୍ଲୋ କର।
ଫ୍ଲେମ୍ ଟିକେ ସ୍ଲୋ କର ମିସ୍ତ୍ରୀ, ମିସ୍ତ୍ରୀ, ଫ୍ଲେମ୍ ଟିକେ ସ୍ଲୋ କର। ଏ ଭଲ।
ଏଇଟା ବି ବାହାର କରିଦେଲେ ସଇଲା, ଆଉ ପୁରା ବନ୍ଦ ହେଇଯିବ।
ନା ନା ନା, ବନ୍ଦ କର। ଗ୍ୟାସଟା ସିମ୍ରେ ରଖ। ହାତରେ ଗୋଳେଇ ଦଉନା ଭାଇ, ଗୋଟେ ଇଏରେ, ହଁ।
ହାତରେ ଗୋଳେଇବା।
ମିକ୍ସ ହେଇଯିବ ପୁରା, ବଢିଆ ମସଲା ହେଇଯିବ, ରେଡି ନା କଣ ଭାଇ?
ହଁ, ମସଲା ପୁରା ରେଡି।
ପଡିବ କେତେବେଳେ ଏଇଟା?
ହୁଁ, ଏଇ ପଡ଼ିବ ପଡ଼ିବ, ଏବେ ତା ପାଖେଇ ଆସିଲାଣି ଟାଇମ୍ ହେଲା।
ତମର ଚିକେନ ପଡେ ମୁଁ ଭାଇ ଦେଖିଲି।
ଏ ନା।
ଚିକେନ ଖାଇ।
ହାଇଦ୍ରାବାଦ ଷ୍ଟାଇଲ।
ହାଇଦ୍ରାବାଦ ଷ୍ଟାଇଲରେ ତମେ ଯୋଉଟା କଲ, ଚିକେନ ପିଆଜ ଜରା ସରିଲା ପରେ ଡାଇରେକ୍ଟ ପଡିଲା ଚିକେନ ଆମର। ଏଇ ମସଲାଟା ବର୍ତ୍ତମାନ ହେଇସାରିଲା ପରେ କେତେବେଳେ ପଡିବ?
ନାଇଁ, ଏବେ ପଡ଼ିବ ଏବେ।
ଏବେ ଡାଇରେକ୍ଟ କଷା ତ ହେଇଗଲାଣି, ପାଣି ଆହୁରି ମରିନି ଭାଇ।
ସେ ପାଣିଟା ମରିନି, ସେଟା ହବ ଆଉ ଟିକେ। ଆମର ଚିକେନଟା ଧୋଇବାକୁ ଜାଗା ନଥିଲା ନା, ସେ ପାଣି ଟିକେ ରହିଯାଇଥିଲା। କିଛି ଅସୁବିଧା ନାହିଁ, ଚଳିବ ହେଲା। ହଁ, ଚଲୋ। ହଁ, ସେ ହେଇଛି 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 ହେଇଛି।
ମିକ୍ସ ହେଇଯାଇଛି ଭାଇ, ଚିକେନଟା ଆମର ପୁରା ହେଇଗଲାଣି, ରଗଡ଼ ସ୍ମେଲ ଆସିଲାଣି। ମସଲା ପଡି ସାରିଲା ପରେ ଆହୁରି ବଢିଆ।
ବାସ୍।
ରିକୁ, ତୁ ଏପଟକୁ ପଳେଇଆ, ତା ଗୋଟେ ଜାଗାରେ କାଇଁ ଦିଟା କରୁଛୁ?
ଏବେ ଦେଖ କୋଳା ବାସ୍ନା ଆସିବ ଖାଲି ପାଖରେ
ହଳଦୀ ଲୁଣ ପଡୁଛି, ସେପଟେ ଭିଡ଼ିଓ ବନଉଛି। ଆମେ ତିନି ଜଣ ବି ଟିକେ ଅଲଗା ବକଚୋଦି କରୁଛୁ, ସେକ୍ସି ବାଲା ବକଚୋଦି। ଏଇ ଆକାଶ ଟିକେ ମାଲ ମାରି ଦେଇଛି, ମାନେ ବୁଝିପାରୁନି କ'ଣ କ'ଣ କହିବ। ଆଉ ଇଏ ତ ତିନିଟା ବିୟର ମାରିଛି।
ତିନିଟା ବିୟର ଅଛି।
ଚାରିଟା। ମୁଁ ତ ଜାଣିଥିବ ଆଉ, ନନ୍ ଆଲକୋହଲିକ।
ନନ୍ ଆଲକୋହଲିକ।
ହେଲେ ପ୍ରଥମେ ଆମେ ପିଆଜ ଡ୍ରାଏ ହେଲା ପରେ, ଫ୍ରାଏ ହେଲା ପରେ, ତାପରେ ଦେଇଥିଲେ ଆମେ ଚିକେନ ପକେଇଥିଲେ। ଟିକେ ପାଣି ତାର ଶୁଖି ଆସିଲାଣି। ବର୍ତ୍ତମାନ ହଳଦୀ ପଡ଼ିଲା, ତାପରେ ଲୁଣ ପଡ଼ିବ। ଟାଟା ଲୁଣ ୟୁଜ୍ କରିବି ହେଲା।
ଦେଖ, ଏମିତି ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ଟିକେ କେହି କିଛି ଭିଡ଼ିଓ ସବୁ ସ୍କ୍ରିପ୍ଟେଡ୍।
ଅଲଗା ଲୁଣ ନୁହଁ, ସେ ଟେଷ୍ଟ ଅଲଗା ପ୍ରକାର ହେଇଯିବ। ଅଲଗା ହେଲେ ସିଏ ଟିକେ ପାଞ୍ଚିଆ ଲାଗିବ ହେଲା। ହାଇଦ୍ରାବାଦୀ ବନେଇବାକୁ ହେଲେ ଟାଟା ଲୁଣ, ଟାଟା ଲୁଣ, ଟାଟା ଲୁଣ।
କେତେ କଷ୍ଟ କରିବାକୁ ପଡ଼େ।
ବେଶ କାନ।
କେହି କିଛି ଭିଡ଼ିଓ ଗାଣ୍ଡି ଫାଟି ଆକ୍ଟିଂ କରୁଛନ୍ତି ଭଳିଆ। ଏଇ ସମସ୍ତେ ଆକ୍ଟିଂ କରୁଛନ୍ତି ସବୁ ସ୍କ୍ରିପ୍ଟେଡ୍।
ସେଇଭଳିଆ ଦେଖୁନ।
ଆକ୍ଟିଂ କରୁଛନ୍ତି।
ନା, ପଡ଼ିବ ନା, ପଡ଼ିବ ତ।
ସମସ୍ତେ ଆକ୍ଟିଂ କରୁଛନ୍ତି। ତିନିଟା ରିଅଲ ଟୋକା।
ହଁ, ଇଏ ଆଉ ଟିକେ ଡ୍ରାଏ ହେଇଗଲେ।
ହଁ, ଏ ସିପୁ ଦେଖ, ଏଇ ତା ମୁହଁ ବି ହସ ଭଳିଆ ହସୁନି, ହେଲେ ଜାଣି ଶୁଣି ମିଛରେ ହସୁଛି। ହଁ, ଏଇଟା ତ ପାଣି ମାରିଲା ନଈ ନଈ।
ମୁଁ କଣ ଶୋଧୁଛି? ହଁ, ମୁଁ ଭଲ ପ୍ଲେ କରିଦେନି।
ହଁ, ଏବେ ବର୍ତ୍ତମାନ ଆଦେହରେ ପୁରା 64 ପ୍ରକାର ମସଲା ହେଲା, ଅଦା।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଆଉ କହିହବ ନା, ପାଟି ଘୋଳେଇ ପଡିବ।
ଲାଷ୍ଟକୁ କହିଦେବୁ ସିକ୍ରେଟ ମସଲା।
ସିକ୍ରେଟ ମସଲା କହୁନ।
ସିକ୍ରେଟ ମସଲା ଆମର ଅଛି, ହେଲା। ଏଇଗୁଟା ସବୁ ପଡିଲା।
जहां भी बोल सकते हैं, झूठ बोलो।
एकदम पूरा ହେଇଗଲା, ହେଲା।
ତୁ ଶଳା ବ୍ରଣ ମୁହାଁ ସବୁ ଖାଲି ଢଗା ପେଟ ସିପାରା, ଢଗା ପେଟ ଭାଇ, ମାଇ ତା ନୁନରେ ବାଜୁ ତା ପେଟ।
ଏଇଟା ଛାଡ଼ିବ, ଏଇଟା ଛାଡ଼ିବ।
ସବୁ ଛାଡ଼ିଦେ।
ମସଲା ଆମର ଅଛି, ହେଲା। ଏଇଗୁଟା ସବୁ ପଡିଲା, ଦେଖ।
କିଛି ବାଲା ସିକ୍ରେଟ ନୁହଁ ଏଇଟା, ହେଇ ଅଦା ରସୁଣ ପେଷ୍ଟ।
ଆଉ ପାଣି ଦେବା ନା, ଥାଉ ସେତିକି।
ଭାଇ, ଆମର ଟନ୍ନ ଭାଇ କରୁଛନ୍ତି, ହାଇଦ୍ରାବାଦର ପୁରୁଣା ମିସ୍ତ୍ରୀ, ଯୋଉଟା ତାଙ୍କର ବି ହୋଟେଲ ଥିଲା ହାଇଦ୍ରାବାଦରେ। ଏଠି ଆସି ଆମର ବଢିଆ ବନାଉଛନ୍ତି।
ଆଲଫା ହୋଟେଲ କହୁନା, ଆଲଫା ହୋଟେଲ ବା।
ଆଲଫା ହୋଟେଲ।
ଆଉ ମୋରି ଆଲଫା ହୋଟେଲ।
ଅଦା ରସୁଣ ପେଷ୍ଟ, ସିକ୍ରେଟ ମସଲା। ପୁରୁଣା ମିସ୍ତ୍ରୀ ଜମାନା 2-3 ଦିନ ଜାଣନ୍ତି।
ଫାଇନାଲି ଆମର ଫିଷ୍ଟିର ପୁରା ଅଜି ପୁରା ଅଲଗା ପ୍ରକାର ମଜା ହବ, ମାନେ ଭୋଜିର ପଇସା ଉଠିଗଲା। ଟୋକା ଖଣ୍ଡେ ଆମର ମାଇକ୍ ଫାଇକ୍ ଧରିକି ଆସିଛନ୍ତି, ନଙ୍ଘା ମାଇକ୍ ନେଇକି ଆଇଲେଣି।
ରେ ତଲବିନ୍ଦର।
ଏବେ ମାଇକ୍ ଫାଇକ୍ ବଜେଇ ପୁରା ରୋଳା ଫୋଳା କରିବା। ସେପଟେ ଆମର ରୋଷେଇ ବୋଷେଇ ଚାଲିଛି।
ଆରେ ବାହାରି ନା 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 ରେ ଜୀବନ, ନା ନା ନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା। ତାପରେ କଣ ମୋ ମନେ ତ ନାହିଁ।
ମିସେସ୍ ରାମକୁମାର ରାଉତ।
ଚାଲ ଚାଲ।
ମିସ୍ ଆକାଶ ଦାସ ଇଧର, ଆକାଶ ପରିଡ଼ା ଇଧର।
Miss Akash Parida Russian.
Second Russian Siddharth Mishra.
Siddharth Patra. ତେଲ ଚଟାଇ ଲେକେ
ଆମ ରୀଙ୍କୁ ଭାଇ ଜୋର କରିବା ଆସିଛି, ପଛ ଟିକେ ବୁଲି ଯାଅ।
ହଁ, ଦେଖି ଦେଖି ଦେଖ।
ଗୀତ ଗୀତ।
ପଛ ଟିକେ ବୁଲି ଯାଅ।
ନା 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 ରେ ଜୀବନ, ନା ନା ନା।
ଜୀବନ ଯାଇ ଭୁବନେଶ୍ୱରରେ।
ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, କଉ ଜନମ କଉ ପାପର ଏମିତି ଦେଲୁ ତୁ ଉପହାର, କଉ ଜନମ କଉ ପାପର ତେରି ମାଗିଛୁ।
ବିନ୍ଦୁ ଆରେ।
अरे कौन भौंक रहा है? अरे कौन भौंक रहा है?
ଗା ଗା ଗା, କନଫିଡେନ୍ସ ତ କି ଆଜ୍ଞା।
ହଁ, ମୁଁ ବି ବୋଲିଂ।
ଆମର ଆଳୁ ପଡ଼ିଗଲାଣି, ପୁରା ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ସେମିତି ନାହିଁ ବା, ମାଇକି ଛାଡ଼ିଲାନି, ଆଉ କେମିତି
ଜଣା ପଡୁନି ଠିକ ସେ।
ଧରି ନିଅନ୍ତି।
ମସଲାଟା ପୁରା ଜବର ଦେଖାଯାଉଛି, ମାନେ ଅଲଗା ପ୍ରକାର ଦେଖାଯାଉଛି ଲାଗୁଛି। ଭାଇ ଆଜି ବନଉଛନ୍ତି ତରକାରୀଟା ଆମର।
ଦାଉ ସାଧନା ଲିରିକ୍ସ ମାନୁ।
Lyrics in English.
ଠିକ ଅଛି, ସେଇ ଓଡ଼ିଆ ମାରିଛି, ଆସିବ ଇଂଲିଶ।
ଆରେ ବୋକା ଚୋଦା, ଏଇଠି କ୍ରୋମ।
ଆମେ
ଆମର
ଅଛି କ୍ରୋମ୍ ନାହିଁ ବା।
ଭିଡିଓ ମାଧ୍ୟମ ନା।
ହଁ, ହେଲା।
ଭଲ ବାସିବ ନା?
ଜୀବନ ବଙ୍ଗାଳୀ।
ନଙ୍ଗା ବାସିଲାଣି
ସେ ଯାହା ହଉ।
ହଉ, ସିପାଇ, ରେଡି ରେଡି ରେଡି।
ଡିଜେ।
ରିଙ୍କୁ ଟ୍ୱାର୍କ କରିବ ସିପାଇ।
ଡିଜେ ପିଙ୍କୁନି।
ଡିଜେ ସିପୁନି ବାବୁ।
ରେଡି ହେଲା, ଚାଲ ଟ୍ରାଏ କରିବା, ଚାଲ।
ଚାଲ ଚାଲ, କଷା ଟିକେ।
ହାତୀ ଆମର ଏଇ ଆଗେ। ହଉ ହଉ ହଉ। କୋଳା ଏଟା କଣ? ଏଟା କୁକୁଡ଼ା କୋଉ ପାଟ?
ଏଇଟା ଦଉନ।
ଏଇ ବାବୁକୁ ଟିକେ ଦିଅ ଭାଇ।
ସେଟା ଆଣିବ।
ଆ ଇ ହାଇଦ୍ରାବାଦ କୋଉଭଳିଆ ଲାଗିଛି? ରାଗ ଫାଗ ଆଉ କଣ ପଡିବ କହ ଭାଇ, ଆଉ କହ ଭାଇ, ଆଉ କଣ ହେଇଛି କହ।
ଆରେ ବଢିଆ ଲାଗୁଛି ରେ, ଦେଖ ଟିକେ ଦେଖ।
ଆଉ କଣ ପଡିବ କହ।
ସିପାଇ ଦେଖ।
ଆହୁରି ମସଲା ଫସଲା ରେଡି, ଆହୁରି ପଛରେ ଆହୁରି ମସଲା ପଡିବ।
ଆରେ କଣ ରିଭ୍ୟୁ କଣ ଦବ କଣ?
ହୁଁ, ରିଭ୍ୟୁ ହଁ, କଣ ଖାଇ କୁହ, ଆଉ କଣ ପଡିବ କୁହ ଖାଲି ବାସ୍।
ହଁ, ଭଲ ଭଲ ଅଛି ନା ନାଇଁ?
ହ୍ୟାଲୋ।
ମା ଦେଖଛୁ ନା?
ଲୁଣ ପଡ଼ିବ, ଲୁଣ।
ଲୁଣ ପଡିବ।
ଲୁଣ ଠିକ ଅଛି।
ବୋବା ଲାଗିଛି ପୁରା ଅଲଗା ପ୍ରକାର।
ବୋବା।
ଟିକେ ଯଦି ରାଗ ହବ ପୁରା ହାଇଦ୍ରାବାଦୀ ହେଇଯିବ, ଗାଣ୍ଡି ଜଳିବ ପୁରା ପୁରା ଏକଦମ ଚିରିଂ କିରିଂ ପିରିଂ।
ସେ ଝିଅ ପିଲାଟା ଖାଇଦବ ନା।
ହଗି ହେବେନି ତ? ହଗି ହେବେନି?
ନାଇଁ।
ଏଇ ହବ, ଏଇ ହବ, ଏଇ ହବ, ଏଇ ହବ ମୋଟା। ହଁ, ସେ କଣ
କଣ କହିବ?
ହୁଁ। ଦୂରେ ଦୂରେ ଯା।
ତରକାରୀ ଆମର ରେଡି ହେଇଗଲାଣି। କଷାଟା ପାଣି ବି ଦିଆ, ସବୁ ଢାଳି ଦେ, ପାଣି ଦେ।
ଢାଳ, ସବୁ ଢାଳ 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 ଢାଳ। ନା, ହବ ନା।
ନା ନା, ବେଶୀ ହବ ନା, ସେ ଫୁଟିବ ନା, ଆହୁରି ପାଣି ଦରକାର ହବ। ଗାଣି ମାରି ବସି ଏଟା ଖାଲି
ଏ ବାଣ୍ଡୁ ଖାଉନୁ ବସିକି।
ଗୋଳେଇ ଦିଏ ହାଇ ଫ୍ଲେମରେ, ଆହୁରି ପାଣି ଦରକାର ବି।
ସେକ୍ସି ଆଳୁ ସବୁ ହେଇଗଲା। ଗରମ ମସଲା ପଡ଼ିବ, ତରକାରୀ ଏବେ ବନ୍ଦ ହବ। ଏତେ ଝୋଳ କ'ଣ ଭାଇ? ନା ଅଟୋମେଟିକ୍ ମରିଯିବ?
ଝୋଳ ହିଁ ସେକ୍ସି, ଝୋଳ ହିଁ ସେକ୍ସି।
କାରଣ ଭାତ ହବା ଭିତରେ ଝୋଳ ବି ମରିଯିବ ନା। ହଁ, ସେଇଆ। ଠିକ୍ ଅଛି, ତାହେଲେ ଆମର ତରକାରୀଟା ସାଇଡ୍ କରିଦିଅ, ଜାଣିଲ ଭାଇ। ତରକାରୀଟା ସାଇଡ୍ କରିଦେଇକି ଭାତଟା ବସାଅ। ପିଙ୍କୁ, ଭାତ ଧୋଇ ଦେଇଛୁ? ଚାଉଳ ଧୋଇ ଦେଇଛୁ?
କୁକୁରକୁ ହାଣିମି, ଦେଖିବା ଆସ।
ନା, କୁକୁର ଆଣିବୁ? ଚିକେନ ସର୍ଟ ହେଲା, କୁକୁରକୁ ଆଣିବୁ? ଆଉ ଉଠେଇଦବା, ଆକୁ ଉଠେଇଦବା। ଆଉ କ'ଣ କରିବେ? ଆଉ ଟିକେ ଫୁଟିଲା ପରେ ଉଠା ହବ। ଓକେ। ଭାତ ବସା ହେଇଗଲା, ଭାତ ଆଉଥରେ ବସା ହେଲା। ଏମାନେ ସବୁ ଖାଲି ଭାତଟା ଧରି ଶୁଖଉଛନ୍ତି, କାହିଁକିନା ଭାତ ଆମର ଗଳା ହେଇନଥିଲା, ସେଥିଲାଗି ଏଇ ଟୋକାଟା ପାଇଁ ଆମର ଅପେକ୍ଷା କରିଥିଲେ। ଇଏ ଆସିଲା, ଏବେ ଆମର ଖାଇବା ଷ୍ଟାର୍ଟ ହବ। ଟନିଆ, ତରକାରୀ ବାଢ଼, ତରକାରୀ ବାଢ଼।
ଟିକେ ଟିକେ, ଗୋଟେ ମିନିଟ୍, ଆଉ ଟିକେ ଚାଉଳ ପକେଇ ଦେଇ। ଏ ବା ଅସୁର ଅସୁର ସବୁ ଏଇ ଗିଳିକିନା ଆଇକା।
ଖାଲି ଭାତ ଧୂଆଁ କରୁଛନ୍ତି। ହବ ହବ ହବ। ତରକାରୀ ଟିକେ ବାଣ୍ଟି ଦେ, ମୁଁ ବାଢ଼ି ଦେ, ମୁଁ ବାଢ଼ି ଦେଇବ। କିଛି କାମ କରନି, ବାଢ଼ି ଦେଇବ, ବାଢ଼ି ଦେଇବ, ବାଢ଼ି ଦେ, ଲେଟ୍ ହବ, ବାଢ଼ି ଦେ, ବାଢ଼ି ତରକାରୀ ବାଢ଼ି ଦେବ, ତରକାରୀଟା ବାଢ଼ି ଦେ। ତରକାରୀଟା ଦେଖିପାରୁଥିବେ ସାଙ୍ଗମାନେ, ନଙ୍ଘା ହେଇଛି ପୁରା। ବାବା ଆଇଦର ଦେଖିଲୁ, ଟିକେ ଦେଖେଇଲୁ। ହଁ, ସେଇଥିରେ ବାଢ଼, ସେଇଥିରେ ବାଢ଼। ଟନି ବାଢ଼, ସେଇଥିରେ ବାଢ଼।
ତୁ ହିଟ୍ ହେଇଗଲୁ ଆଉ।
ନା ନା ନା, ବାଢ଼, ତମେ ବାଢ଼ୁ ନା, ବାଢ଼।
ମୁଁ କହିଲି ମାନେ ଭଲ ବୁଦ୍ଧି, ଝୋଳ ଫୋଳ ସବୁ ଯିବ।
ହଁ, ତମେ ବାଢ଼ୁ ନା, ବାଢ଼।
ଝୋଳ ନଙ୍ଗା ଏ ତ ବାଣ୍ଡ ମୁହଁ ଛାଡ଼। ଇଏ ତ ଆହୁରି ବଡ଼ ବାଣ୍ଡ ମୁହଁ। ସିଏ ଆମ ଚିକ୍ ଚିକ୍ ହେଇଯାଇଛି।
ନଙ୍ଘା ହେଇଛି ତରକାରୀଟା ନା।
ଚନ୍ଦା ହେଇଗଲାଣି ସିଏ ବି।
ଘର ବନ୍ଦ।
ସାଙ୍ଗ ଭାଇ, ଚନ୍ଦା ହେଇଗଲାଣି।
ପିଙ୍କୁ, ଖାଲି ଝୋଳ ଝୋଳ ଦିଅ, ସେ ତ ଚିକେନ ଖାଏନି ନା।
ଆରେ ଚିକେନ ଶ୍ୱଶୁର ବାବୁ ମାରିବି ଯାଉଛୁ ବାବୁ ଭାଇ, ଚିହ୍ନିଛୁ ମତେ କିଏ?
ରହ ବେ, ତୁ କାଇଁ ବୋବଉଛୁ? ରହ, ମୁଁ ଦେମି, ଯୋଉ ଭଳିଆ ଦେମି ପୁରା ଏକଦମ ଖାଇବୁ, ଖୁସି ହେଇଯିବୁ ହେଲା।
ଆବେ ତନ୍ନାଇ ବାଣ୍ଟିବା ବାଡ଼ା ଆଉ କଣ ଅଛି ଆଉ? ଚିରିଲାଣି ବା, ସେକ୍ସି ରେ। ଥାଉ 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 ଥାଉ। ଓହୋ, ହାଇଦ୍ରାବାଦ ଯାଅ।
କେମିତି ଲାଗୁଛି?
କେମିତି ଲାଗୁଛି କିରେ?
ପୁରା ଏକଦମ।
ଭଲ ହେଇଛି? ନ ଖାଇକି କହୁଛୁ ସେକ୍ସି ହେଇଛି?
ବାଳ ଖାଇଛି କଣ ଆଡ଼େ କି ଶୁଣୁ, ଏସବୁ ଆକ୍ଟିଂ କରିବାକୁ ପଡେ। ତୁ ସବୁ କେମିତି କାଇଁ ହଉଛୁ?
ହବ ହବ ସବୁ, ତୁ ବ୍ୟସ୍ତ କାଇଁ ହଉଛୁ ତୁ?
ଆଉ କ'ଣ ରାମ, କେମିତି ଲାଗୁଛି ତରକାରୀଟା କହିଲୁ ଟିକେ?
ମା କସମ, କଷ୍ଟ ହେଇଛି।
ତତେ କେମିତି ଲାଗୁଛି କହ? ବାଳ ଭଳିଆ ଲାଗୁଛି। ମାଗେ ପଳା ଉଠି ଖା ନା। ଓଳା କେମିତି ଲାଗୁଛି? ସିପାଇ ତ କରିନି, ବିକାଶ ଭାଇ କରୁଛି। ବିକାଶ ଭାଇ ତ ରୋଷେଇ, ଆଉ ତାଙ୍କୁ ଆଉ କ'ଣ ପଚାରିନି। ଭାଇ, କେମିତି ହେଇଛି? ରେଡି? ବୁବୁ ବୁବୁ।
ଧୋକା ଧୋକା ଲାଗୁଛି।
ଧୋକା ଧୋକା ମାନେ?
ଧୋକା ଗୀତ ଶୁଣି।
ଆରେ ଗୀତଟା ବାଜୁ, ବଜେଇବା ଗୀତ। ନଙ୍ଘା ସ୍ପିକର ହେଇ ଜାଣିଛୁ ନା? ଖାଇ ପିଇ ସମସ୍ତେ ଉଠିଲେ ତ ଏବେ ଆମର ପାଳି ଏମାନଙ୍କୁ ଦେବା ପାଇଁ ଖାଇବା ପାଇଁ। ଯାହା ବଞ୍ଚିଲା ରେ ଏଇଠି ସବୁ ରଖିଦିଅ।
ଆଉ ଦରକାର ତରକାରୀ?
ସାଇ ବାବା ଭଳିଆ ଦେଖାଯାଉଛି, ସାଇ ବାବା ଭଳିଆ ଦେଖାଯାଉଛି।
ହଁ ବା, ପୁରା ସାଇ ବାବା।